ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆମର ହାତ ଆଉ ପାଦକୁ ନେଇକି। ହାତ, ପାଦ, ବେକ, ଗଳାଟା ଯେଉଁ କଳା କଳା ପଡ଼ିଯାଇଥାଏ, ଆପଣଙ୍କର ସ୍କିନ୍ ବହୁତ ମଳିନ ଦେଖାଯାଏ। ତ ସେଥିପାଇଁ ଆମେ ଘରେ ପ୍ରସ୍ତୁତ କରିବା ବହୁତ ବଢ଼ିଆ ସୁନ୍ଦର ଗୋଟେ ରେମେଡ଼ି, ଯେଉଁଟାକି ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ଆଉ ଆପଣଙ୍କର ହାତ ଯଦି କଳା ହେଇଥାଏ, ପାଦ ଯଦି କଳା ହେଇଥାଏ, ସେ ବହୁତ ସୁନ୍ଦର ଗୋରା ହେଇକି ଦିଶିବ ଆଉ ସ୍କିନ୍ ବହୁତ ଟାଇଟ୍ ମଧ୍ୟ ରହିବ। ଦେଖନ୍ତୁ, ଏଠି ମୁଁ ନେଇଛି ଆଲୋଭେରା। ଆଲୋଭେରା ମୁଁ ବାଡ଼ିରୁ ନିଜେ ତୋଳିକି ଆଣିଛି ଆମ ଗଛରୁ। ତ ଦେଖନ୍ତୁ, ତା ଦେହରେ କଣ୍ଟା ସାଇଡ଼୍ ଯାକ ଥାଏ। ପ୍ରଥମେ ଆପଣ କ'ଣ କରିବେ? କଣ୍ଟା କାଢ଼ି ନେବେ। କଣ୍ଟା ନ କାଢ଼ିଲେ ଆପଣଙ୍କର ହାତରେ ଫୁଟିଯିବ। ତ କଣ୍ଟା କାଢ଼ି ସାରିଲା ପରେ ତାକୁ ଆପଣ କ'ଣ କରିବେ ନା ମଝିରୁ ଠିକ୍ସେ ଫାଳ କରିନେବେ। ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ଅଛି, ତାହେଲେ ନେଇପାରିବେ। ଯଦି ଜେଲ୍ ନାହିଁ, ତାହେଲେ ଆପଣ ଗଛ ଯଦି ଲଗେଇଥିବେ, ତ ଗଛରୁ ଆପଣ ଆଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ଫାଳ କରିସାରିଲା ପରେ ଆପଣ ତାକୁ ଛୁରୀ ହେଉ କି ଚାମଚ ହେଉ, ଧୀରେ ଧୀରେ, ଛୁରୀରେ ଭଲ ହେବ। ତ ଛୁରୀ ସାହାଯ୍ୟରେ ଆପଣ କ'ଣ କରିବେ, ଏମିତି ଧୀରେ ଧୀରେ କଲେ ଦେଖନ୍ତୁ, ତା'ର ଲାଳ ଅଂଶ ଯେଉଁ ଥାଏ ସେଇଟା ହିଁ ଖସିବ। ଖଣ୍ଡ ଖଣ୍ଡ ବିଲକୁଲ ବି ହେବନି। ଖଣ୍ଡ ଖଣ୍ଡ ହେଲେ ଆମକୁ ଆମେ ବ୍ୟବହାର କଲାବେଳକୁ ଆମକୁ ଅସୁବିଧା ହେବ। ତ ଆପଣ ତାକୁ ଏଇଭଳି ଭାବରେ ଛୁରୀରେ ରାମ୍ପି ନେବେ। ରାମ୍ପି ନେବା ଦ୍ୱାରା କେତେ ସୁନ୍ଦର ଭାବରେ ବାହାରି ପଡ଼ୁଛି ତା'ର ପତଳା ହେଇକି ପାଣି ଅଂଶଟା। ଆପଣ ଯଦି ଅଲଗା ବାଟେ କରିବେ, ତାହେଲେ ଆପଣଙ୍କର ସେଇଟା ଖଣ୍ଡ ଖଣ୍ଡ ହେବ। ତ ଖଣ୍ଡ ଖଣ୍ଡ ହେଲେ ଆପଣଙ୍କଟା ସୁବିଧା ହେବନି ଲଗେଇବା ଲାଗି। ତ ଦେଖନ୍ତୁ, ଏଠି ମୁଁ ଏଇଭଳି ଭାବରେ ରାମ୍ପି ନେଉଛି। ରାମ୍ପି ନେବା ଦ୍ୱାରା କେତେ ସୁନ୍ଦର ଭାବରେ ତା'ର ମାନେ ପାଣିଟା ବାହାରି ପଡ଼ୁଛି। ଆମକୁ ଠିକ୍ ସେ ପାଣିଟା ଦରକାର। ତ ଖଣ୍ଡ ଖଣ୍ଡ ହେଲେ ଆମକୁ ମାନେ ସୁବିଧା ହେବନି କରିବା ପାଇଁ। ତ ଦେଖନ୍ତୁ, ଠିକ୍ ଆପଣ ଏଇଭଳି ଭାବରେ କରିବେ। ତ ମୁଁ ତାକୁ ଭଲସେ ରାମ୍ପି ନେଇଗଲି, ଗୋଟେ ଚାମଚ ଭଳି ବାହାରିଲା। ଆପଣଙ୍କୁ ଯଦି ବେଶୀ ଦରକାର ଅଛି, ହାତ ଗୋଡ଼ରେ ସବୁଆଡ଼େ ଭଲ ଭାବରେ ଲଗେଇବା ପାଇଁ, ତାହେଲେ ଆପଣ କ୍ୱାଣ୍ଟିଟି ବଢ଼ାଇବେ ସବୁ ଜିନିଷର। ତ ଦେଖନ୍ତୁ, ଏଠି ମୁଁ ତାକୁ ଭଲସେ ରାମ୍ପି ନେଇଗଲି। ପ୍ରାୟ ଦେଢ଼ ଚାମଚ ହେବ ବାହାରି ପଡ଼ିଲା ଆମର ଆଲୋଭେରା ଜେଲ୍। ଦେଖନ୍ତୁ, ଏଇଟା ଆମେ ପିଓର, ବିଲକୁଲ ବି କିଛି ମିଶା ନାହିଁ। ଯେହେତୁ ଆମେ ଗଛରୁ ନିଜେ ତୋଳିକି ଆଣିବା, ତେଣୁକରି ବଢ଼ିଆ ଜେଲ୍ଟା ଏଇଟା। ତ ଚାଲନ୍ତୁ ଦେଖିନେବା, ଏଥିରେ ଅଲଗା ଜିନିଷ କିଛି ଆଡ଼୍ କରିନେବା। ତ ଏବେ ନେଇଛି ମୁଁ ଗୋଟେ ଲେମ୍ବୁ। ଲେମ୍ବୁ ଆମକୁ ଦରକାର ଗୋଟେ ଚାମଚ ଭଳିଆ। ତ ଲେମ୍ବୁକୁ ଆପଣ ଚିପୁଡ଼ି ନେବେ ଚାମଚ ସାହାଯ୍ୟରେ। ଦେଖନ୍ତୁ, ଏଠି ମୁଁ ଲେମ୍ବୁକୁ ଚିପୁଡ଼ି ନେଉଛି। ତା'ର ମଞ୍ଜିକି କାଢ଼ି ନେବେ। ତା'ର ମଞ୍ଜିକି କାଢ଼ିକି ଆପଣଙ୍କୁ ଠିକ୍ ଲେମ୍ବୁର ରସ ଦରକାର। ଲେମ୍ବୁ ଆମ ସ୍କିନ୍କୁ ବହୁତ ମାନେ ଗ୍ଲେଜ୍ କରିଥାଏ ଆଉ ସ୍କିନ୍ ମାନେ କିଛି ଦାଗ ବି ରୁହେନି ଲେମ୍ବୁ ଲଗାଇବା ଦ୍ୱାରା। ତ ଲେମ୍ବୁର ମଞ୍ଜିଟିକୁ କାଢ଼ି ନେବେ। କାଢ଼ି ନେଇକି ଲେମ୍ବୁ ରସ ଆପଣ ମିଶାଇ ନେବେ ଆଲୋଭେରା ଜେଲ୍ରେ। ମିଶାଇ ନେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଲେମ୍ବୁ ରସ ଆଉ ଆଲୋଭେରା ଜେଲ୍ ମିଶାଇ ନେବେ। ମିଶାଇ ସାରିଲା ପରେ ଚାଲନ୍ତୁ ଦେଖିବା ଏଥର ମୁଁ ଆଉ କ'ଣ ଆଡ଼୍ କରୁଛି। ତାପରେ ନେଇଯାଉଛି ଏଠି ମୁଁ ବେସନ। ବେସନ, ଆଗକାଳରେ ଲୋକମାନେ ସବୁ ବେସନ ଲଗେଇକି ହିଁ ଗାଧଉଥିଲେ। ବେସନ ଲଗେଇବା ଦ୍ୱାରା କ'ଣ ହେବ ନା ଆମ ସ୍କିନ୍ ବହୁତ ଗ୍ଲୋ କରିଥାଏ। ମାନେ ସବୁ ମଇଳା ଯାକ ଆମ ସ୍କିନ୍ରୁ ବେସନ ବାହାର କରିଦେଇଥାଏ। ତ ଦେଖନ୍ତୁ, ଆଲୋଭେରା ଜେଲ୍ ଆଉ ଲେମ୍ବୁ ରସ ମୁଁ ବେସନକୁ ଭଲ ଭାବରେ ମିଶାଇ ନେଉଛି। ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି। ତ ଦେଖନ୍ତୁ, ଏବେ କ'ଣ ଆଡ଼୍ କରୁଛି। ଏବେ ଆଡ଼୍ କରିନେବା ଏଠି କଞ୍ଚା କ୍ଷୀର। ଏଠି ମୁଁ ଗୋଟେ ଚାମଚ ଆଡ଼୍ କରିକି ଦେଖୁଛି, ମୋର ଗୋଟେ ଚାମଚରେ ହିଁ ଠିକ୍ ହେଇଗଲା। ତ ଯଦି ଆପଣଙ୍କର ନ ହେବ, ତାହେଲେ ଆପଣ ପାଣି ବିଲକୁଲ ବି ମିଶାଇବେନି, ସେଠି ଆଉ ଗୋଟେ ଚାମଚ କଞ୍ଚା କ୍ଷୀରକୁ ଆଡ଼୍ କରିନେବେ। ତ ଦେଖନ୍ତୁ, ତାକୁ ଭଲ ଭାବରେ ଆପଣ ମିଶାଇ ନେବେ। ପୁରା ମିଶିବାର ଅଛି ଆଲୋଭେରା ଜେଲ୍ ସହିତ। ଦେଖନ୍ତୁ, ଆକୁ ଭଲ ଭାବରେ ଟିକେ ମିଶାଇ ନେବେ। ଆପଣଙ୍କର ଯଦି ଚାମଚ ଦ୍ୱାରା ନହେଲା, ତାହେଲେ ଆପଣ ସେଠି କ'ଣ କରିବେ ନା ହାତରେ କରିବେ। ହାତରେ କରିବା ଦ୍ୱାରା ବହୁତ ଭଲସେ ମିଶିଯାଏ। ଯଦି ଚାମଚରେ ପାରିଲେ, ତାହେଲେ ଚାମଚରେ ବି ମିଶାଇ ପାରିବେ। ଭଲ ଭାବରେ ମିଶିବା ଦରକାର। ଆଲୋଭେରା ଜେଲ୍ଟା ଟିକେ ଲାଳ ଟାଇପ୍ର, ତ ଅଲଗା ଅଲଗା ମାନେ ରହିଯିବ, ମିଶିବନି ଠିକ୍ସେ। ତ ଦେଖନ୍ତୁ, ମୋର ବଢ଼ିଆ ସେ ମିଶିଗଲାଣି। ଏଠି ଯେଉଁ ଯେଉଁ ଜିନିଷ ମୁଁ ଏଠି ଆଡ଼୍ କରିଛି, ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ କାମ କରିବ। ଏଠି ମୁଁ ବେସନ ଆଡ଼୍ କରିଛି। ବେସନ ଆପଣଙ୍କ ସ୍କିନ୍ କି ବହୁତ ଗ୍ଲୋ କରିବ। ମାନେ ଯେକୌଣସି ଜିନିଷ ମଇଳା ସବୁ ଯାହା ଥିବ ସବୁ ବାହାର କରିନେବ। ଲେମ୍ବୁ ବି ଆପଣଙ୍କ ସ୍କିନ୍ କି ଗ୍ଲୋ କରିବା ସହିତ ଆପଣଙ୍କର ଯେଉଁ ଖରାର ପ୍ରଭାବଟା ପଡ଼ିଥାଏ, ଲେମ୍ବୁ ଦ୍ୱାରା ପୁରା ଇଏ ହେଇଯିବ। ତ ସବୁ ଜିନିଷ ଗୁଡ଼ାକ ଆଡ଼୍ କରାହେଇଛି। କ୍ଷୀର ବି ଆପଣଙ୍କ ସ୍କିନ୍କୁ ଡେଡ଼୍ ସ୍କିନ୍ ବାହାର କରିବା ସହିତ ଆପଣଙ୍କ ସ୍କିନ୍ କି ଗ୍ଲୋ କରିଥାଏ। ତ ଦେଖନ୍ତୁ, ଭଲ ଭାବରେ ଏଥର ମିଶିଗଲାଣି। ମିଶି ସାରିଲା ପରେ ଏଥର ଆମେ ଲଗେଇ ନେବା। ଆଉ ଗୋଟେ କଥା କହିବି, ଆକୁ ଆପଣ ଆପଣଙ୍କର ମୁହଁରେ ବିଲକୁଲ ଲଗେଇବେନି, ହାତ ଆଉ ଗୋଡ଼ରେ ଲଗେଇବେ।
ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଲଗେଇ ଦେଖେଇ ନେଉଛି ହାତରେ। ଆପଣ ତାକୁ ଭଲ ଭାବରେ ପୁରା ଲଗେଇ ନେବେ। ଆପଣ ତାକୁ ହାତ, ଗୋଡ଼, ଗଳା ଆଉ ଆପଣଙ୍କ ମୁହଁରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଯେଉଁ ଯେଉଁ ଜିନିଷ ସବୁ ଆଡ଼୍ କରାହେଇଛି, ଆପଣଙ୍କ ମୁହଁ ପାଇଁ ବି କିଛି ଅସୁବିଧା ହେବନି। ତ ଦେଖନ୍ତୁ, ଆକୁ ଲଗେଇ ସାରିଲା ପରେ ଭଲସେ ଆପଣ ତାକୁ ଭଲ ଭାବରେ ଭଲ ମାନେ ଘଷି ନେବେ। ଭଲସେ ଘଷି ନେଇ ସାରିଲା ପରେ 10 ମିନିଟ୍ ରଖିବେ। 10 ମିନିଟ୍ ରଖି ସାରିଲା ପରେ ଆପଣଙ୍କର ହାତ ଧୋଇକି ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ନିଜେ ହିଁ ଜାଣିପାରିବେ ଫରକଟା, ତ କେତେ ଆପଣଙ୍କର ହାତଟା ଗ୍ଲୋ କଲା। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ତ ଫ୍ରେଣ୍ଡ ସହିତ ସେୟାର କରିବେ। ତ ଦେଖନ୍ତୁ, ଏଥର ମୁଁ ତାକୁ ଘଷି ନେଉଛି। ଘଷି ସାରିଲା ପରେ 10 ମିନିଟ୍ ଛାଡ଼ିଦେବି। ଯେକୌଣସି ଜିନିଷ ଏଥିରେ ଆଡ଼୍ କରାହେଇଛି, କିଛି ବି ଖରାପ ଜିନିଷ ଆଡ଼୍ କରାହେଇନି। ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ଭଲ ଜିନିଷ ଆଡ଼୍ କରାହେଇଛି। ତ ଆପଣ ବିଲକୁଲ ବି ଡରିବେନି କି ମୋ ସ୍କିନ୍ ଖରାପ ହେବ, କିଛି ବାହାରିବ ନାହିଁ, କିଛି ବି ହେବନି। ତ ଆକୁ ଆପଣ ଆପଣଙ୍କର ପାଦ ଆଉ ହାତ ପାପୁଲି, ପାଦର ଉପର ପାପୁଲିଟା ଆଉ ଆପଣଙ୍କର ମୁହଁରେ ଆଉ ଗଳାରେ ସବୁଆଡ଼େ ଭଲ ଭାବରେ ଘଷି ନିଅନ୍ତୁ। ଘଷି ସାରିଲା ପରେ 10 ମିନିଟ୍ 15 ମିନିଟ୍ ଛାଡ଼ିଦେବେ ଶୁଖିବା ଲାଗି। ଶୁଖି ସାରିଲା ପରେ ଆପଣଙ୍କ ସ୍କିନ୍କୁ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ନିଜେ ହିଁ ଜାଣିପାରିବେ ଫରକଟା, ଆପଣଙ୍କର ସ୍କିନ୍ ସତରେ କେତେ ସାଙ୍ଗେ ସାଙ୍ଗେ ଗ୍ଲୋ କରୁଛି। ତାମାନେ ଆପଣ ଯଦି ଗୋଟେ ମାସ ଲଗେଇବେ, ଆପଣଙ୍କର ସ୍କିନ୍ଟା କେତେ ଗ୍ଲୋ ନ କରିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ସାରିଲି। ତ ଆକୁ ଛାଡ଼ି ନେଉଛି 10 ମିନିଟ୍ ଶୁଖିବା ଲାଗି। ତ 10 ମିନିଟ୍ ହେଇଗଲା ପରେ ଏଥର ମୁଁ ମୋ ହାତକୁ ଧୋଇ ନେଉଛି। ଧୋଇ ସାରିଲା ପରେ ଆପଣଙ୍କୁ ଦେଖାଉଛି ଫରକଟା। ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ ହାତ କେତେ ସୁନ୍ଦର ଗ୍ଲୋ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆପଣ ଦୁଇ ହାତଟାକୁ ଦେଖନ୍ତୁ, ଦୁଇ ଯାକ ହାତ। ମୁଁ ଗୋଟେ ହାତରେ ଲଗେଇଥିଲି ଲେଫ୍ଟ ହ୍ୟାଣ୍ଡ। ତ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ଭିତରେ ଫରକ ଆପଣ ନିଜେ ଜାଣିପାରୁଥିବେ। ତ ଗୋଟେ ଥର ଲଗାରେ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି ଆମର ସ୍କିନ୍ଟା ଆଉ ବହୁତ ସଫ୍ଟ ଲାଗୁଛି। ତ ଆପଣ ଯଦି ଦୁଇଥର ତିନିଥର ଲଗାଇବେ, ତାହେଲେ ଆପଣ ଜାଣିପାରୁଥିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ। ତ ଗୋଟେ ଥର ଯଦି ଏତେ ଗ୍ଲୋ, ତାହେଲେ ଗୋଟେ ସପ୍ତାହ ଯଦି ଆମେ ୟୁଜ୍ କରିବା, ତାର କେତେ ଗ୍ଲୋ ନ କରିବ। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ। କଳା ଯାହାର ହାତ ଥିବ ଆଉ ପାଦ ଯଦି କଳା ଥିବ, ତ ନିଶ୍ଚିତ ଭାବରେ ସେମାନଙ୍କର ସଫା ହେଇଯିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।